କରୋନା ଅଧିକାଂଶ ଲୋକଙ୍କର ଜୀବନ ଜୀବିକା ଛଡ଼ାଇ ନେଇଛି। ପ୍ରବାସୀମାନେ ରାଜ୍ୟ ଓ ଦେଶ ବାହାରୁ ଫେରି କାମ ପାଉନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କାମ ମିଳୁନି। ଏହି ସମୟରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଓ ପରିବାର ଚଳାଇବା ପାଇଁ ଧୂପକାଠି ପ୍ରକଳ୍ପ ଆରମ୍ଭ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାଜନଗର ବ୍ଲକ ରାଜନଗର ଗାଁର ଗାନ୍ଧୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଧୂପକାଠି ପ୍ରକଳ୍ପ ଆରମ୍ଭ ହୋଇଛି।
ଚାଲିଛି ଧୂପ ତିଆରି। କିଛି ମହିଳା ଧୂପ ତିଆରି କରିବାରେ ବ୍ୟସ୍ତ ତ ଆଉ କିଛି ଏଗୁଡ଼ିକୁ ପ୍ୟାକେଟ୍ କରି ରଖିବାରେ ବ୍ୟସ୍ତ। ସ୍ୱାବଲମ୍ବୀ ହେବା ଆଶା ନେଇ ରାଜନଗର ଅଞ୍ଚଳର କିଛି ମହିଳାମାନେ ଆରମ୍ଭ କରିଛନ୍ତି ଧୂପକାଠି ପ୍ରକଳ୍ପ। ଜିଲ୍ଲା ଶିଳ୍ପ କେନ୍ଦ୍ରର ଯୋଜନାରେ ରାଜନଗରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ 2,25,000 ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଏହି ଋଣ ଅର୍ଥରେ ମହିଳାମାନେ ଧୂପକାଠି ତିଆରି ପ୍ରକଳ୍ପ ଆରମ୍ଭ କରିଛନ୍ତି। ଗୋଷ୍ଠୀର ସମସ୍ତ ସଦସ୍ୟା ସମୟ ଦେଇ ଧୂପକାଠି ତିଆରି କରିବା ସହ ପ୍ୟାକେଟ୍ କରୁଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ସଦସ୍ୟ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ତେବେ ଏସବୁ ପ୍ରସ୍ତୁତ କରିବା ପାଇଁ ଗାଈର ଗୋବର, କାଠ ଗୁଣ୍ଡ, ଝୁଣା ତିଆରି ଅଠା ସମେତ ବିଭିନ୍ନ ପ୍ରକାରର ଅତର ବ୍ୟବହାର କରୁଛନ୍ତି। ଧୂପକାଠି ପ୍ରସ୍ତୁତ ହେବା ପରେ ଏହାକୁ ପ୍ୟାକେଟ୍ କରି ରାଜନଗର ବ୍ଲକର ରାଜନଗର, ଜରିମୂଳ, ହାତିନା, କୁରୁଣ୍ଟି, ଗୁପ୍ତି, ତାଳଚୁଆ, ଡଙ୍ଗମାଳା ବଜାର ସମେତ ବିଭିନ୍ନ ବଜାରରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ତେବେ ପ୍ରତିଦିନ ପାଖାପାଖି 20,000 ଟଙ୍କାର ଧୂପ ବିକ୍ରି ହେଉଥିବା ବେଳେ ମାସକୁ ପ୍ରାୟ 40,000 ଟଙ୍କା ଲାଭ ହେଉଥିବା କହିଛନ୍ତି ଏ ସଂଗଠନର ମହିଳାମାନେ।
ବ୍ୟାଙ୍କରେ ଲୋନ୍ ଯେମିତି 50,000 ପାଇଲୁ। ପ୍ରଥମେ ମୁଁ ଗୋଟେ ଆଣିଥିଲି ମାନୁଆଲ୍ ମେସିନ୍ ଆଣିଲି, ତାପରେ ର ମେଣ୍ଟାଲ ଆଣିକି କିଛି କାମ କଲି। 3 ବର୍ଷ ହେଇଗଲାଣି ମୋର କାମ ହେଲାଣି ମେସିନ୍ କାମ। 5 ବର୍ଷ ମୁଁ ଟ୍ରେନିଂ ନେଲି। ତ ତା ଭିତରେ ମୋ କାମ କରିବା ଭିତରେ ଧୀରେ ଧୀରେ ମୁଁ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି।
କର୍ଥ ଗୁଣ୍ଡି, କୋଇଲା ଗୁଣ୍ଡ, ଅଠା, ତାକୁ ପାଣି ପକାଇ ଚକୁଡ଼ିକି ମେସିନ୍ର ଭରୁଛୁ। ତାପରେ କାଠି କାଢ଼ି ଖରା ଦେଇ ଶୁଖେଇକି ତାକୁ ପ୍ୟାକିଂ କରୁଛୁ। ସେଣ୍ଟ ହେଉଛି ଆମର ଚନ୍ଦନ, ସପୁରୀ, ସୁନଚମ୍ପା ଆଉ କେତକୀ ଚନ୍ଦନ ଦେଇକି ପ୍ୟାକିଂ କରୁଛୁ।
କରୋନା ମହାମାରୀ ସମୟରେ ରାଜନଗର ବ୍ଲକକୁ ଏବେ ଯାଏଁ ପ୍ରାୟ 7000 ପ୍ରବାସୀ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ରାଜନଗର ଗାଁର ମଧ୍ୟ କିଛି ପ୍ରବାସୀ ଓଡ଼ିଆ ଗାଁକୁ ଫେରି ନିଜ ରୋଜଗାର ହରାଇଛନ୍ତି। ଏହି ସମୟରେ ମହିଳାମାନେ ଧୂପକାଠି ପ୍ରକଳ୍ପ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ମଧ୍ୟରୁ କିଛି ଯୁବକମାନଙ୍କୁ ମଧ୍ୟ ଧୂପକାଠି ବିକ୍ରି କରିବାରେ ନିଯୁକ୍ତି ଦେଇଛନ୍ତି। ଯେଉଁ ସମୟରେ କରୋନା ମହାମାରୀର କଟକଣା ପାଇଁ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡୁଛି, ସେହି ସମୟରେ ଏହି ମହିଳାମାନେ ନିଜ ପ୍ରୟାସରେ ବ୍ୟାଙ୍କରୁ ଋଣ କରି ବ୍ୟବସାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ସହ ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି, ଯାହା ସମଗ୍ର ଅଞ୍ଚଳରେ ଉଦାହରଣ ସୃଷ୍ଟି କରୁଥିବା ବେଳେ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଦିନକୁ ପ୍ରାୟ ଆମର 200 ପ୍ୟାକେଟ୍ ବିକ୍ରି ହେଉଛି। ଗୋଟେ ବକ୍ସ ଆମେ ଦୋକାନୀକି ଦେଉଛୁ 90 ଟଙ୍କାରେ। ଆଉ ଗାଉଁଲି ଯଦି ଖୋଲା ନେଉଛନ୍ତି, ବକ୍ସ ଗୋଟା 100 ଟଙ୍କା, ଆଉ ଆମର ଛୋଟ ପ୍ୟାକେଟ୍ ଗୋଟା 10 ଟଙ୍କାରେ ବିକ୍ରି ହେଉଛି। ଦିନକୁ ପ୍ରାୟ 40,000 ଟଙ୍କାରେ ବିକ୍ରି କରୁଛୁ।
ଏହା ନିଶ୍ଚିତ ଭାବରେ ସେମାନଙ୍କୁ ମହିଳା ସଶକ୍ତିକରଣ ଦିଗରେ ଏମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ତା ସହିତ ଏମାନେ ଅନ୍ୟ ଏକ ଯୁବକମାନଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଜୀବିକା ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ସଫଳ ହେବ।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।